ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ ଶ୍ରଦ୍ଧା, ମୁଁ ଆସିଲି ଆପଣମାନଙ୍କ ପାଖକୁ ଏକ ନୂଆ ଶୁଭ ସକାଳ, ଏକ ନୂଆ ଫ୍ରେଶ୍ ବ୍ଲଗ୍ ନେଇ। ତ ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ହି ଭଲ ଅଛି, ଆପଣ ବି ଭଲ ଥିବେ। ସବୁବେଳେ ସମସ୍ତେ ଭଲରେ ରହିବାକୁ ଚେଷ୍ଟା କରନ୍ତୁ। ତ ମଣିଷ ଜୀବନରେ ଦୁଃଖ ସୁଖ ତ ସବୁ ଲାଗିକି ରହିଥାଏ, ତ ସେମିତି କିଛି ନଥାଏ। ତ ଚାଲନ୍ତୁ, ଆଜି ଦିନଟି ମୋର କେମିତି କ'ଣ କଟୁଛି ମୁଁ ଆପଣମାନଙ୍କ ସହିତ ସବୁକିଛି ସେୟାର କରୁଛି। ତ ପ୍ରିନ୍ସ ବାବା ଏବେ ଗାଧୋଇ ପାଧେଇ ତାଙ୍କୁ ଶୋଇ ଦେଇଛି। ତ ତାଙ୍କ କାମ ସାରିକି ମୁଁ ତାଙ୍କୁ ଶୋଇ ଦେଇଛି, ସେ ବର୍ତ୍ତମାନ ଶୋଇଛନ୍ତି। ପ୍ରିନ୍ସଙ୍କ ମାନେ ବାବୁ ଆମର ଅଫିସ୍ ଗଲେଣି। ମୋ ଭାଇ ବି ଏଠି ରହି ଯେହେତୁ ପଢ଼ୁଛି, ସେ ବି ଅଫିସ୍ ଗଲାଣି, ସରି, ସେ ବି କଲେଜ ଗଲାଣି। ତାଙ୍କୁ ବନେଇକି ଦେଇଦେଇଛି ବ୍ରେଡ଼୍ ସ୍ୟାଣ୍ଡୱିଚ୍, ଆଉ ମୋ ଭାଇ ତାର ବ୍ରେଡ଼୍ ଆମଲେଟ୍ ନେଇକି ସେ ତାଙ୍କର ପଳେଇଛନ୍ତି ଟିଫିନ୍। ତ ଚାଲନ୍ତୁ, ମୁଁ ଏବେ ବ୍ରେଡ଼୍ ଆମଲେଟ୍ କରି ଖାଇଦେବି। ପେଟ ଶାନ୍ତି କଲେ ସବୁ ଶାନ୍ତି ଏକାଥରେ। ତ ଚାଲନ୍ତୁ, ମୁଁ ଏବେ ବ୍ରେଡ଼୍ ଆମଲେଟ୍ କରି ଖାଇବି। ଚାଲନ୍ତୁ, ଆଜି ଦିନମାନ ମୋର କେମିତି କ'ଣ କଟୁଛି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଭିଡ଼ିଓ ଟିକେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଣ୍ଡ ଭଲ ପାଇବା ଦିଅନ୍ତୁ, ସେତିକି ରିକ୍ୱେଷ୍ଟ ମୋର ରହିବ। ତ ଚାଲନ୍ତୁ, ଏବେ ଯିବା କିଚେନ୍କୁ, କାମ ସାରିଦେବା। ତ ଯେହେତୁ ମୋର ଫ୍ରେଶ୍ ସରିଯାଇଛି, ଠାକୁର ପୂଜା ସରିଯାଇଛି, ସବୁ କାମ ସରିଯାଇଛି, ବାକି ମୋର ଖାଇବାଟା ବାକି ଅଛି। ଖାଇଦେବା ବନେଇକି, ତାପରେ କ'ଣ ହେଉଛି ନେକ୍ସଟ ଆଗକୁ ଦେଖିବା। ପ୍ରିନ୍ସ ଉଠିଗଲେ ବି ବହୁତ ହଇରାଣ କରିବେ। ସେ ବହୁତ ଏବେ ଦୁଷ୍ଟ ହେଲେଣି, ଯେହେତୁ ଟିକେ ତାଙ୍କ ଗୋଡ଼ ଚାଲିଲେଣି ସେ ନିଜେ ନିଜେ, ତ ସେଥିପାଇଁ ଟିକେ ଦୁଷ୍ଟ ହେଉଛନ୍ତି। ତ ମୋତେ ମ୍ୟାନେଜ୍ କରି ସବୁ କାମ କରିବାକୁ ପଡ଼ୁଛି। ତ ସେଥିପାଇଁ ବ୍ଲଗ୍ଟା କରିପାରୁନଥିଲି, ମୋତେ ଟାଇମ୍ ହିଁ ହେଉନଥିଲା। ତ ତାକୁ ମାନେ ପୁଅକୁ ଦେଖିକି ମୋତେ ଟାଇମ୍ ସେଇ ହିସାବରେ କାମ ସାରିବାକୁ ପଡ଼ୁଥିଲା। ତ ଏବେଠୁ ଭାବୁଛି ଆପଣମାନଙ୍କ ପାଖକୁ ଡେଲି ଡେଲି କଣ୍ଟିନ୍ୟୁ ବ୍ଲଗ୍ ଛାଡ଼ିବି। ତ ଠିକ୍ ଅଛି, ଚାଲନ୍ତୁ, ବେଶୀ କଥା ହେବାନି। ସେପଟେ ପ୍ରିନ୍ସ ଯାଇଛି ମୋ କିଚେନ୍କୁ। ତ ଏଠି ବ୍ରେଡ଼୍ ବି ମୁଁ ଟିକେ ରୋଷ୍ଟ କରିନେଇଛି, ବ୍ରେଡ଼୍କୁ ଟିକେ ରୋଷ୍ଟ କରିନେଇଛି। ତ ଚାଲନ୍ତୁ, ମୁଁ ବ୍ରେଡ଼୍ ଆମଲେଟ୍ କରିଦିଏ, ତ ଆପଣମାନଙ୍କ ସହିତ ସେୟାର କରୁଛି। ତାପରେ ତେଲ ପକାଇ ଦେଇଛି। ଏଠି ମୋର ବ୍ରେଡ଼୍ ଟୋଷ୍ଟ କରିନେଇଛି। ତ ଚାଲନ୍ତୁ, ମୁଁ ଏଠି ବି ଏଗ୍ ଆମଲେଟ୍ ପାଇଁ ମୁଁ ମସଲା ଆଉ ଅଣ୍ଡା ସବୁକୁ ମ୍ୟାରିନେଟ୍ କରିକି ତାକୁ ପକାଇ ନେଇଛି। ତ କାହାକୁ କେମିତି କରିକି ଖାଇବାକୁ ପସନ୍ଦ ମୋତେ କହିବେ କମେଣ୍ଟରେ। ମୋତେ ତ ଏମିତି କରିକି ଖାଇବାକୁ ପସନ୍ଦ ହୁଏ। କାହାକୁ ଦେଖନ୍ତୁ, ମୁଁ ଆକ୍ଚୁଆଲି ଏମିତି ହିଁ କରେ। ତ ଆପଣମାନେ ବ୍ରେଡ଼୍ ଆମଲେଟ୍ କେମିତି କରନ୍ତି ମୋତେ କମେଣ୍ଟ ଦ୍ୱାରା ଜଣାଇବେ। ତ ମୋର ବ୍ରେଡ଼୍ ଆମଲେଟ୍ ଏବେ ରେଡ଼ି। ତ ଚାଲନ୍ତୁ, ଏବେ ବ୍ରେଡ଼୍ ଆମଲେଟ୍ ଖାଇଦେବା। ମୋର ପ୍ଲେଟ୍ରେ ଏବେ ବ୍ରେଡ଼୍ ଆମଲେଟ୍ ମୁଁ ସର୍ଭ କରି ନେଇ ଆସିଛି। ତ ଚାଲନ୍ତୁ, ଏବେ ଖାଇବା ସାଙ୍ଗମାନେ। ଆପଣମାନେ ଯଦି ଖାଇବେ, ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ, ଜଲ୍ଦି ଜଲ୍ଦି ଖାଇଦେବା। ତ ଆଗେ ପେଟ ପୂଜା, ତାପରେ ଘର ପୂଜା, ଯାହା ହେବା କଥା ହେବ। ଆଉ ଚାଲନ୍ତୁ, ଆପଣମାନେ ଦେଖିପାରୁଥିବେ ମୋ ଅବସ୍ଥା କ'ଣ ହେଲାଣି। କେବଳ ପ୍ରିନ୍ସ ପାଇଁ ହିଁ ଏଇ ଅବସ୍ଥା। ମାନେ ମୋତେ ଏବେ 2-3 ଦିନ ହେଲାଣି ମୁଁ ଚୁଟି ମାନେ କୁଣ୍ଡେଇନି, ଯେମିତି ବାନ୍ଧିଥିଲି ସେମିତି ହିଁ ଅଛି। ତ ଛୁଆ ହେଲେ କେମିତି ଅବସ୍ଥା ତ ସମସ୍ତେ ଜାଣିଥିବେ, ଏଇଟା ମୋଠି ନୂଆ ନୁହେଁ, ସମସ୍ତଙ୍କ କତିରେ। ଚାଲନ୍ତୁ, ଆଜି ଭାବୁଛି ଟିକେ ପ୍ରିନ୍ସ ପାଇଁ ମୋତେ ସବୁକିଛି ମୁଁ ଭୁଲିଗଲିଣି। ସେ କେଉଁଦିନ ବଡ଼ ହେବ, ମାନେ ମୋର ଗୋଟେ ଚିନ୍ତା ଯିବ। ପୁରା ୟମି ହେଇଛି, ଆସନ୍ତୁ ଖାଇବା। ଚାଲନ୍ତୁ, ମୁଁ ଖାଇଦିଏ ଆପଣମାନଙ୍କ ସହିତ, ତାପରେ ମୁଁ କ'ଣ। ପ୍ରିନ୍ସ ଏବେ କେମିତି ଶୋଇକି ଉଠିଗଲେ। ଶୋଇକି ଉଠିଲା ବେଳୁ ମାମା କ'ଣ କରୁଛନ୍ତି? ଏଁ ପ୍ରିନ୍ସ, କ'ଣ କଣ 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 କଣ? ମୋ ପ୍ରିନ୍ସ ବାବା, ତମେ ଶୋଇକି ଉଠିଗଲ? ମାମାଙ୍କର ତ କାମ ସରିନି, ତମେ ଶୋଇକି ଉଠିଗଲ? ହୁଁ, କି ହସ ମୋ ପ୍ରିନ୍ସ ବାବାର, କି ହସ ଲୋ ମୋ ସଖୀ କଣ୍ଡେଇଟା, ମୋ ସଖୀ କଣ୍ଡେଇଟା। ପାଟିରେ ହାତ ପୁରାନ, ପାଟିରେ ହାତ ପୁରାନ, ପାଟିରେ ହାତ ପୁରାନ ପ୍ରିନ୍ସ ବାବା। ହୁଁ, ମୋ ସଖୀ କଣ୍ଡେଇ, ସଖୀ କଣ୍ଡେଇ, ସଖୀ କଣ୍ଡେଇଟା। ମୋ ସଖୀ କଣ୍ଡେଇଟା, ମୋ ଧାନ ସୁନାଟା। ଟାଟା କରିଦିଅ, ଟାଟା ଟାଟା କରିଦେଲେ, ଟାଟା ଟାଟା। ସାଙ୍ଗମାନଙ୍କୁ ସବୁ ଟାଟା କରିଦିଅ, ଟାଟା କରିଦିଅ, ଟାଟା ଟାଟା ଟାଟା। ହଁ, ଗୁଡ୍ ବୟ ପ୍ରିନ୍ସ ବାବା, ଗୁଡ୍ ବୟ। ଟାଟା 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 ଟାଟା। ଏବେ ମୋର ସବୁ କାମ ସରିଗଲା, ମାନେ ରୋଷେଇବାସ କିଛି ସରିନି, ବାସ୍ ଆପଣ ତ ଦେଖିଥିଲେ ବ୍ରେକଫାଷ୍ଟ କରିନେଇଥିଲି। ପ୍ରିନ୍ସ ବାବା ଶୋଇଥିଲେ, ତ ପ୍ରିନ୍ସ ବାବା ଉଠିକି ଯାହା କଲେ ତ ଛାଡ଼, ମୋ ଡ୍ରେସ୍ ଉପରେ ପୁରା ପରେ ମାନେ ୱାନ୍ କରିଦେଲେ। ତ ସେଥିପାଇଁ ମୁଁ ଡ୍ରେସ୍ଟା ଚେଞ୍ଜ କରିଦେଇଛି ଏବେ। ଆଉ ମୁଣ୍ଡ ଯେଉଁ କୁଣ୍ଡେଇ ନଥିଲି 2-3 ଦିନ ହେଲାଣି, ଟିକେ ମୁଣ୍ଡ ଫୁଣ୍ଡ କୁଣ୍ଡେଇ ଦେଇଛି। ତ ପ୍ରିନ୍ସ ବାବା ଦେଖନ୍ତୁ, ଏଠି ମାମାକୁ ଅନେଇକି ବସିଛନ୍ତି।
ପ୍ରିନ୍ସ ବାବା ଏବେ ଉଠି ଯାଇଛନ୍ତି, ତ ଏବେ ରୋଷେଇ କରିବି। ତ ଖାଲି ଭାତଟା ବସେଇ ଦେଇଛି। ତ ଚାଲନ୍ତୁ, ମୁଁ କ'ଣ କରୁଛି ତ ଆପଣମାନଙ୍କ ସହିତ ସବୁ ସେୟାର କରୁଛି। ସେ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରୁଥାନ୍ତୁ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ। ମୋର ଆସିଗଲି ମୁଁ ରୋଷେଇ ଘରକୁ। ଏଠି ଦେଖନ୍ତୁ, ଭାତ ବସେଇ ଦେଇଛି। ତ ଏବେ ଦେଖନ୍ତୁ, ଇଲିସି ମାଛ ଆସିଯାଇଛି, ଇଲିସି ମାଛ ଆଉ ଚିଙ୍ଗୁଡ଼ି। ମୁଁ ଯେହେତୁ ଇଲିସି ମାଛ ଖାଏନି, ତ ମୋ ପାଇଁ ଚିଙ୍ଗୁଡ଼ି ଆସିଛି। ତ ସେମାନେ ସବୁ ବାବୁ ହେରିକା ସେମାନେ ଖାଇବେ ଇଲିସି ମାଛ। ତ ସେଥିପାଇଁ ଚାଲନ୍ତୁ ପ୍ରିପାରେସନ୍ କରିଦେବା। ମୁଁ ଏବେ ମାଛ ଧୋଇ ଧାଇକି ରେଡ଼ି କରିଦେଇଛି। ତ ଚାଲନ୍ତୁ ଏବେ ଭାଜିବା, ଦେନ୍ ମୁଁ କେମିତି କ'ଣ ତରକାରୀ କରୁଛି ଦେଖିବା। ଏଠି ମୋର ତେଲ ପକାଇ ଦେଇଛି, ତେଲ ବି ତାତିଗଲାଣି। ତ ସମସ୍ତେ ବି ସୋରିଷ ତେଲ ୟୁଜ୍ କରିବେ। ମୁଁ ଯେହେତୁ ସୋରିଷ ତେଲ ନନଭେଜ୍ରେ ମୁଁ ପ୍ରାୟ ସବୁଥିରେ ସୋରିଷ ତେଲ ୟୁଜ୍ କରେ। ଚାଲନ୍ତୁ, ମୁଁ ଆଗେ ମାଛ ଗୁଡ଼ା ପକାଇ ଭାଜିଦିଏ। ଏଠି ମୁଁ ମାଛ ପକାଇ ଦେଇଛି, ତ ସେ ଭାଜି ହେଇଯାଉ। ଦେନ୍ ଏପଟେ ଚିଙ୍ଗୁଡ଼ିରେ ହଳଦୀ ଲୁଣ ବି ପକାଇ ଦେଇଛି। ଏପଟେ ମାଛ ମୋର ଭଜା ସରିଯାଉ, ସେପଟେ ଭାତ ମୋର ଫୁଟିଲାଣି ଅଲରେଡ଼ି। ତ ଚାଲନ୍ତୁ ଚାଲନ୍ତୁ, ଏବେ ମୁଁ ମସଲା ପ୍ରିପାରେସନ୍ କରିଦିଏ। ଏଠି ଦେଖନ୍ତୁ, ମୁଁ ମସଲା ପାଇଁ ନେଇଯାଇଛି ଇଲିସି ମାଛର ମସଲା ଏଇଟା। ମାନେ କିଛି ସୋରିଷ ନେଇଛି, ଦେଖନ୍ତୁ, କିଛି ସୋରିଷ ନେଇଛି ଆଉ କିଛି ଜିରା ଆଉ ରସୁଣ ଆଉ କଞ୍ଚା ଲଙ୍କା। କଞ୍ଚା ଲଙ୍କା ନେଇଛି। ଯେହେତୁ ଆମର ଟିକେ ରାଗ ଖାଆନ୍ତି, ତ ବେଶୀ ଲଙ୍କା ମୁଁ ନେଇଯାଇଛି, ସବୁଠୁ ଅଧିକ ଲଙ୍କା ନେଇଯାଇଛି। ତ ଚାଲନ୍ତୁ, ଏଇଟା ଗୋଟେ ଫାଇନ୍ ପେଷ୍ଟ ବନେଇ ଦେଉଛି ମୁଁ ଆଗେ। ତ ଦେଖନ୍ତୁ, ଗୋଟେ ଫାଇନ୍ ପେଷ୍ଟ ମୁଁ ବନେଇ ଦେଇଛି। ତ ସେପଟେ ଦେଖନ୍ତୁ, ଏବେ ମାଛ ମୁଁ ଗୋଟେ ଛକ ଭାଜି ସାରିଲିଣି, ଆଉ ଗୋଟେ ପରତ ପକାଇଛି। ତ ଚାଲନ୍ତୁ, ଏବେ ମୋର ଆଳୁ କଟା ସରିଯାଇଛି, ତ ଆଳୁଟା ଭାଜିଦେବା ମାଛ ଭାଜି ହେଲା ପରେ। ଏଠି ମାଛ ସବୁ ପ୍ରାୟ ଭାଜି ସରିଲାଣି, ଖାଲି ମାଛ ମୁଣ୍ଡ ଆଉ ଲାଞ୍ଜଟା ଭଜା ହେଉଛି। ତ ଚାଲନ୍ତୁ, ପୁଅ ସେପଟେ କ'ଣ କରୁଛି ଦେଖିବା। ପ୍ରିନ୍ସ, ପ୍ରିନ୍ସ, ଏଠି କ'ଣ କରୁଛ ବାବା? ପ୍ରିନ୍ସ, ଏକ। ଏବେ ମୋର ଇଲିଶ ମାଛ ପୁରା ଭଜା ସରିଗଲା। ତ ଏଠି ମୋର ଆଳୁ ଏବେ ଭଜା ଚାଲିଛି। ତ ଆଳୁ ଭଜା ସରିଲେ ମୁଁ ପରେ ଇଲିଶି ମାଛ ଝୋଳ କରିବି। ତ ଆପଣମାନେ ୱେଟ୍ କରିଥାନ୍ତୁ, କେମିତି ମୁଁ ଇଲିଶି ମାଛ ତରକାରୀ କରୁଛି, ତ ସେଇ ରେସିପିଟା ଆପଣମାନଙ୍କ ସହିତ ମୁଁ ସେୟାର କରୁଛି। ତ ଚାଲନ୍ତୁ, ଯେଉଁମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି ତ ସେମାନେ ଦେଖି ନିଅନ୍ତୁ। ଚିଙ୍ଗୁଡ଼ି ଭଜା ଚାଲିଛି। ଏପଟେ ମୁଁ ଭାତ ଏବେ ଗାଳି ଦେଇଛି, ମୋର ଭାତ ଅଲରେଡ଼ି ହେଇଗଲାଣି। ତ ମୁଁ ଏଠି ଚିଙ୍ଗୁଡ଼ି ଭଜା ଚଲେଇଛି। ଏପଟେ ମୋର ଆଳୁ ଚିଙ୍ଗୁଡ଼ି ପାଇଁ ଆଳୁ ଅଲଗା ଭାଜି ଦେଇଛି, ଏଠି ଆମର ଇଲିଶି ମାଛ ପାଇଁ ଆଳୁ ଅଲଗା ଭାଜି ଦେଇଛି। ତ ଚାଲନ୍ତୁ ଦେଖିବା ତରକାରୀର ଷ୍ଟେପ୍ଟା ମୁଁ କେମିତି କ'ଣ ରେସିପି ଆପଣଙ୍କୁ ସେୟାର କରୁଛି। ଏବେ ମୋର ପୁରା ରେଡ଼ି। ତ ଏପଟେ ମୁଁ କଢ଼େଇରେ କିଛି, ସେଇ କଢ଼େଇରେ ଏବେ ତେଲ ନେଇଯାଇଛି। ତ ତେଲ ତାତିଲେ ମୁଁ ଏବେ କିଛି, ଦେଖନ୍ତୁ, ମୋ ତେଲ ତାତି ଯାଇଛି। ତ ମୁଁ କିଛି ଦେଖନ୍ତୁ ପଞ୍ଚ ଫୁଟଣ ନେଇଯାଇଛି। ତ ପଞ୍ଚ ଫୁଟଣ ଟିକେ ଫୁଟିଯାଉ। ଏପଟେ ଦେଖନ୍ତୁ, ମୁଁ ରୋଷେଇ କରୁଛି, ମୋ ପୁଅ ଏପଟେ କ'ଣ କରୁଛି ଆପଣମାନେ ଦେଖନ୍ତୁ। ପ୍ରିନ୍ସ, ହେଇ ଅନେଇଲ ଟିକେ ବାବା, ବାବା ପ୍ରିନ୍ସ, ଦେଖନ୍ତୁ କେମିତି ଫୋପଡ଼ା ଫୋପଡ଼ି କରିଛି ପ୍ରିନ୍ସ ସବୁ ଏଗୁଡ଼ାକ। ତ ଏପଟେ ମୋର ପଞ୍ଚ ଫୁଟଣ ଫୁଟି ଯାଇଛି। ତ ମୁଁ କିଛି କାଟିକି ରଖିଥିଲି ଟମାଟୋ ପକାଇ ଦେଉଛି। ଦେଖନ୍ତୁ, ଏଠି ମୁଁ ଟମାଟୋ ଟିକେ ପକାଇ ଦେଇଛି ଆଉ ଟମାଟୋକୁ ଟିକେ ଫ୍ରାଏ କରିନେଉଛି। ଟିକେ ତା ଦେହରେ ଜଷ୍ଟ ଲଙ୍କା ଗୁଣ୍ଡ ପକାଇ ଦେଇଛି। ରାଗ ହେବ କି ନାହିଁ, ତ ସେଥିପାଇଁ ଟିକେ ଲଙ୍କା ଗୁଣ୍ଡ ପକାଇ ଦେଇଛି। ଆଉ ତ ଏଠି ଦେଖନ୍ତୁ, ମୋ ଟମାଟୋ ଟିକେ ଜାରି ହେଇଗଲାଣି। ତ ଏଠି ମୁଁ ଫାଇନ୍ ପେଷ୍ଟ ପକାଇ ନେଉଛି। ଏଠି ଦେଖନ୍ତୁ, ମୁଁ ଯେହେତୁ ମସଲାରେ ହଳଦୀ ବାଟି ନେଇଥିଲି, ତ ସେଥିପାଇଁ ମୁଁ ହଳଦୀ ପକାଇନି। ଆଉ ତ ତାକୁ ଟିକେ ମସଲାକୁ ଟିକେ ଭଲ ଭାବେ ଆମେ ଫ୍ରାଏ କରିନେବା, ଟିକେ କଷିବା। ତ ସୋରିଷ ମସଲା ସମସ୍ତେ କୁହନ୍ତି କି କଷିବା କଥା ନୁହେଁ, କିନ୍ତୁ ମୁଁ କଷେ ତ କାହିଁ ପିତା ଲାଗେନି ମୋର କୌଣସି ତରକାରୀ। ତ ମୁଁ ସେଥିପାଇଁ କଷିକି କରେ। ତ ଆକୁ ଟିକେ କଷିବା ପାଇଁ ଛାଡ଼ିଦେବା। ଏଠି ଆପଣମାନେ ଯଦି ହଳଦୀ ପକାଇ ନଥିବେ ତ ହଳଦୀ ପକାଇବେ। ତ ମୁଁ ଏଠି ଦେଖନ୍ତୁ ସ୍ୱାଦ ଅନୁସାରେ ଲୁଣ ନେଇଯାଉଛି। ତ ଲୁଣକୁ ଭଲ ଭାବେ ଟିକେ ଫେଣ୍ଟିଦେବା ମସଲା ସହିତ। ଦେଖନ୍ତୁ, ମୋର ମସଲା ଟିକେ କଷିଦେବା, ତାପରେ ମୁଁ ଆପଣଙ୍କୁ ନେକ୍ସଟ ଷ୍ଟେପ୍ ଦେଖାଉଛି। ଏଠି ଦେଖନ୍ତୁ, ମୁଁ ଆପଣମାନଙ୍କୁ ପ୍ରିନ୍ସ ବାବା, ଏ କ'ଣ ହେଉଛି ଗୁଡୁ, ତମେ ଏତେ ଦୁଷ୍ଟ? ଦେଖନ୍ତୁ, ସେ କାଚ ଗ୍ଲାସ ଗୁରା କେମିତି ଟାଣୁଛି। ଦେଖନ୍ତୁ ପ୍ରିନ୍ସ କେତେ ଦୁଷ୍ଟ। ସାଙ୍ଗମାନେ ଦେଖୁଛନ୍ତି, ମୁଁ ପ୍ରିନ୍ସ ଠାରୁ ନେଲା ବେଳେ ସେ କେମିତି ହେଉଛି, ଦୁଷ୍ଟ ହେଉଛି। ଦେଖନ୍ତୁ। ବାବା, ଇଆଡ଼େ ଆସ। ପ୍ରିନ୍ସ, ନାଇଁ, ଆସ, ଇଆଡ଼େ ଆସ। ଦେଖ, ଏଠି ବି ମୋର ମସଲା କଷା ଚାଲିଛି। ତ ଏପଟେ ମୁଁ ଚିଙ୍ଗୁଡ଼ି ପାଇଁ ଦେଖନ୍ତୁ ଶୁଖିଲା ଲଙ୍କା, ପିଆଜ, ରସୁଣ, କିଛି ଜିରା ଆଉ କିଛି ସୋରିଷ ନେଇଯାଇଛି। ଯେହେତୁ ମୋର ଅଳ୍ପ ଚିଙ୍ଗୁଡ଼ି, ତ ମୁଁ ଅଳ୍ପ ମସଲା ୟୁଜ୍ କରୁଛି। ତ ଆମର ଯେହେତୁ ରାଗ ଖାଆନ୍ତି, ସବୁଥିରେ ଲଙ୍କାଟା ଅଧିକ ହିଁ ଥାଏ।
ତ ଏବେ ମୁଁ ଆର ଗୋଟେ ଫାଇନ୍ ପେଷ୍ଟ ବନେଇ ଦେଉଛି, ତ ଚାଲନ୍ତୁ। ତ ଏବେ ମୋର ମସଲା କଷି ହେଇଗଲାଣି। ତ ମୁଁ କିଛି ଆଳୁ ଭାଜିକି ରଖିଥିଲି, ପକାଇ ନେଉଛି। ତ ଆଳୁକୁ ଏବେ ଟିକେ ମସଲାରେ କଷି ନେବା, 2 ମିନିଟ୍ ଖଣ୍ଡେ କଷି ନେବା। ଆଳୁ ଯେହେତୁ ମୁଁ ସିଝି ଯାଇଛି, ମୁଁ ଭାଜିଲା ବେଳେ ସିଝି ସିମ୍ ଫ୍ଲେମ୍ରେ ଭାଜି ଦେଇଥିଲି, ତ ସେଥିପାଇଁ ମୁଁ ଆଳୁ ପ୍ରାୟ ସିଝି ଯାଇଛି। ତ ଆଳୁକୁ ଟିକେ ମସଲାରେ 2-3 ମିନିଟ୍ କଷିଦେବା ଭଲସେ। ତ ସେପଟେ ଦେଖନ୍ତୁ, ମୁଁ ଗରମ ପାଣି ବସେଇଛି। ଯେହେତୁ ମୁଁ ସବୁ ତରକାରୀରେ ଗରମ ପାଣି ହିଁ ୟୁଜ୍ କରେ, ତ ତା ଟେଷ୍ଟଟା ଟିକେ ବହୁତ ଭଲ ଆସେ। ଏପଟେ ମୁଁ ଚିଙ୍ଗୁଡ଼ି ପାଇଁ ମସଲା ବାଟି ନେଇଛି। ଦେଖନ୍ତୁ, ମୁଁ ପୁରା ଫାଇନ୍ ପେଷ୍ଟ ଗୋଟେ ବନେଇ ଦେଇଛି। 2 ମିନିଟ୍ ହେଇଗଲାଣି, ମୋର ମସଲାରେ ବି ଆଳୁ କଷି ହେଇଗଲାଣି। ତ ଚାଲନ୍ତୁ, ଗରମ ପାଣି ରଖିଛି ଯେଉଁ ଫୁଟେଇଛି, ତାକୁ ଦେବା। ଗ୍ୟାସ୍ ବନ୍ଦ କରିଦେଉଛି। ତେବେ ଆମେ ଗରମ ପାଣି ଦେଇଦେବା। ଏବେ ଦେଖନ୍ତୁ, ମୁଁ ଗରମ ପାଣି ଦେଇଦେଉଛି। ଯେତିକି କ୍ୱାଣ୍ଟିଟିର ପାଣି ରଖିବେ, ତ ସେଇ ହିସାବରେ ପାଣି ଦେବେ। ତ ବାକି ପାଣି ମୁଁ ରଖିଛି ଚିଙ୍ଗୁଡ଼ି ତରକାରୀ ପାଇଁ। ତ ଚାଲନ୍ତୁ, ପାଣିରେ ଟିକେ ଭଲସେ ଗୋଳେଇ ନେବା। 2-3 ମିନିଟ୍ ଫୁଟିଗଲା ପରେ ଆମେ ମାଛ ପକାଇବା। ଏଠି ଦେଖନ୍ତୁ, ମୁଁ ଗ୍ୟାସ୍ ଅନ୍ କରିକି କଢ଼େଇ ବସେଇ ନେଇଛି ଚିଙ୍ଗୁଡ଼ି ତରକାରୀ ପାଇଁ। ତ ଟିକେ ତେଲ ପକାଇଦେବା। ତ ଏବେ ମୁଁ ତେଲ ପକାଇ ନେଇଛି। ତାପରେ ତେଲ ଟିକେ ଗରମ ହେବା ପାଇଁ ଛାଡ଼ିଦେବା। ଏଠି ଦେଖନ୍ତୁ, ମୋ ତେଲ ତାତି ମୁଁ ଟମାଟୋ କାଟି ରଖିଥିଲି, ପକାଇ ଦେଉଛି। ତ ଏପଟେ ମୋର ଗୋଡ଼େଇ ଦେଇଛି, ଦେଖନ୍ତୁ ଫୁଟୁଛି, ଇଲିଶି ମାଛ ତରକାରୀ ଫୁଟୁଛି ମୋର। ଏପଟେ ମୋର ଟମାଟୋ ବି ପକାଇ ଦେଇଛି। ତ ଟମାଟୋକୁ ଟିକେ ଚାଲନ୍ତୁ ଜାରିଦେବା। ଟମାଟୋ ମୋର ଏଠି ଜାରି ହେଉଛି, ତ ମୁଁ ଟିକେ ଲଙ୍କାଗୁଣ୍ଡ ପକାଇ ଦେଉଛି, ସେ କଲର୍ ବି ଭଲ ଆସିବ, ଖାଇବାକୁ ବି ଟିକେ ପାଟିକି ରାଗ ଲାଗିବ। ଲଙ୍କାଗୁଣ୍ଡ ପକାଇ ଦେଉଛି। ଲଙ୍କାଗୁଣ୍ଡ ପକାଇ ଟିକେ ଫ୍ରାଏ କରିଦେଇକି ଦେନ୍ ମୁଁ ଏଠି ଏବେ ମସଲା ପକାଇ ଦେଉଛି। ମସଲାକୁ ଆମେ ଭଲସେ କଷିବା। 5ରୁ 10 ମିନିଟ୍ ଏଇ ମସଲାଟା ମୋତେ କଷିବାକୁ ପଡ଼ିବ। ଏବେ ମୁଁ ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି। ଏଥିରେ ମୁଁ ହଳଦୀ ଦେଇଦେଉଛି, ଯେହେତୁ ହଳଦୀ ଏଥିରେ ମୁଁ ବାଟି ନଥିଲି, ତ ହଳଦୀ ଦେଇଦେଉଛି। ତ ଏବେ ମୁଁ ହଳଦୀ ଲୁଣ ପକାଇ ଦେଇକି ତାକୁ ଟିକେ ଟିକେ ମସଲାକୁ ଫ୍ରାଏ କରିନେଉଛି ଭଲସେ କଷି ହେବା ପାଇଁ। ତ 5ରୁ 10 ମିନିଟ୍ ଟାଇମ୍ ଆମେ ଛାଡ଼ିଦେବା ମସଲାଟା ଭଲ ଭାବେ କଷି ହେବା ପାଇଁ। ଏପଟେ ମସଲା କଷିବାକୁ ଛାଡ଼ିଦେବା। ତ ଏପଟେ ଆମେ ଦେଖିବା ଏ ଇଲିଶି ତରକାରୀର କଣ୍ଡିସନ୍ କ'ଣ କେମିତି ଅଛି। ତ ଆଳୁ ଆଉ ଟିକେ ସିଝିବ। ଆଉ ଟିକେ ସିଝିଗଲା ପରେ ଆମେ ମାଛ ଏବେ ପକାଇବା। ଏଇନା 5ରୁ 10 ମିନିଟ୍ ମୋର ମସଲା ହେଇଗଲାଣି। ତ ଦେଖନ୍ତୁ, ସେପଟେ ପ୍ରିନ୍ସ ଆମର କାନ୍ଦୁଛି। ତ ଏବେ ଆଳୁ ପକାଇକି ମସଲା ଭଲ ଭାବେ କଷିବା। ଆଳୁ ପକାଇ ଦେଇଛି, ତ ଏବେ ମସଲା ଭଲ ଭାବେ କଷିବା। ତ ପ୍ରିନ୍ସ ଦେଖନ୍ତୁ, ପ୍ରିନ୍ସ କେମିତି କାନ୍ଦି କାନ୍ଦିକି ଆସୁଛି ମୋ ପାଖକୁ। ତ ଏଠି ଦେଖନ୍ତୁ, ମୁଁ କିଛି କ୍ରସ୍ କରିକି କିଛି କସ୍ତୁରୀ ମେଥି ପକାଇ ନେଉଛି। ତାକୁ କଷି ନେବା ଏବେ ଭଲସେ ଆଳୁରେ ମସଲାକୁ। ଆଉ 2-4 ମିନିଟ୍ ମସଲା ଭଲସେ କଷିଦେବା। ତ ଏପଟେ ଦେଖନ୍ତୁ, ମୋର ଭଲ ଭାବେ ତରକାରୀ ଫୁଟି ଆସିଛି, ଆଳୁ ମଧ୍ୟ ସିଝି ଯାଇଛି। ତ ଆମେ ଏବେ ମାଛକୁ ପକାଇ ନେବା। ଏଠି ମୋର ମସଲା ପୁରା କଷି ଆସିଛି। ତ ପାଣି ଆମେ ଏବେ ଦେଇଦେବା। ପାଣି ଦେଇକି ଆମେ ଏବେ ଗୋଳେଇ ଦେବା। ଟିକେ ପାଣି ଫୁଟିଯାଉ, ଯେହେତୁ ଆମେ ଗରମ ପାଣି ଦେଇଛେ, ପାଣି ଟିକେ ଫୁଟିଯାଉ, ଆମେ ଚିଙ୍ଗୁଡ଼ି ପକାଇବା। ଏପଟେ ଦେଖନ୍ତୁ, ମୁଁ ମାଛ, ଇଲିଶ ମାଛ ସବୁ ପକାଇ ନେଇଛି। ତ ଆମେ ଟିକେ ଫୁଟିବାକୁ ହାଇ ଫ୍ଲେମ୍ ଦେଇଦେବା, ଟିକେ ଫୁଟିଯାଉ। ତ ଏପଟେ ମୁଁ ତରକାରୀ ପାଣି ବି ଦେଇଦେଇଛି, ଚିଙ୍ଗୁଡ଼ି ତରକାରୀ ପାଣି ଦେଇଛି। ତ ଚିଙ୍ଗୁଡ଼ି ତାକୁ ଫୁଟିବା ପାଇଁ ଦେଇଦେବା। ଏବେ ଦେଖନ୍ତୁ, ମୋର ପୁରା ଇଲିଶ ମାଛ ତରକାରୀ ରେଡ଼ି। ତ ଚାଲନ୍ତୁ, ଗ୍ୟାସ୍ ବନ୍ଦ କରିଦେବା। ପ୍ରିନ୍ସ ଦେଖନ୍ତୁ, ସବୁ କାଚ ଗ୍ଲାସ୍ ଆଣିକି, ମାନେ ଏପଟେ ଟିକେ ମୁଁ ରୋଷେଇକି ଗଲାବେଳକୁ ସେ ଆସିକି ମୋତେ ଏତେ ହଇରାଣ କରୁଛି। ତ ଏଠି ଦେଖନ୍ତୁ, ମୋ ରୋଷେଇ ଏବେ ଇଲିଶି ମାଛ ଏବେ ରେଡ଼ି। ତ ତାକୁ ଏବେ ଘୋଡ଼େଇ ଦେବା। ଚାଲନ୍ତୁ, ଏପଟେ ଦେଖିବା। ହଁ, ଫୁଟି ଆସିଲାଣି। ବାବା, ଇଏ କ'ଣ ହଉଛି ପ୍ରିନ୍ସ? ହଁ, ଏସବୁ କ'ଣ ହଉଛି? ଏତେ ଦୁଷ୍ଟ କ'ଣ ହଉଛ ତମେ?
ତ କାହା ଛୁଆ ଏମିତି ଦୁଷ୍ଟ ହୁଅନ୍ତି କୁହନ୍ତୁ? ମୋତେ ଡରଉଛି ଦେଖନ୍ତୁ, ମୁଁ ପାଟି କରୁଛି ବୋଲେ ମୋତେ ସେ ଡରଉଛି, ଧମକଉଛି। କ'ଣ ତମେ ଏମିତି କାହିଁ ଦୁଷ୍ଟ ହଉଛ? କୁଆଡ଼େ କୁଆଡ଼େ ସେ ଯାଉଛନ୍ତି? ବାବା, ମୁଁ ଯାଉଛି, ପଳେଇବି, ମୁଁ ଯାଉଛି, ପଳେଇ। ପ୍ରିନ୍ସ, ଏଇ ମୁଁ ଯାଉଛି, ଆଉ କ'ଣ, ମୁଁ ଯାଉଛି। ପ୍ରିନ୍ସ, ତମେ ତମର କ'ଣ କରୁଛ କରିଥାଅ, ହେଲା। ଏଇ ଦେଖନ୍ତୁ, ସେ ଖାଲି ସେଇ କାଚ ଗ୍ଲାସଟାକୁ ଗଲା ଆଣିବା ପାଇଁ। ଆଉ ଏଇଠି ରଖିବି ଆଉ ଦେଖନ୍ତୁ ସେ କେମିତି। ତ ଏଠି ଦେଖନ୍ତୁ, ମୋର ତରକାରୀ ଫୁଟି ଆସିଲାଣି। ତ ଆପଣମାନେ ପ୍ଲିଜ୍ କରିକି ଇଗ୍ନୋର କରିଦେବେ ଦୟା କରିକି, କାରଣ ପୁଅ ମୋର ଏମିତି ହେଉଛି ଯେ ମୁଁ କିଛି ଭିଡ଼ିଓକୁ ପୁରା ଠିକ୍ ସିଷ୍ଟମେଟିକ୍ ନେଇପାରୁନି। ତ ଏବେ ଚିଙ୍ଗୁଡ଼ି ମୁଁ ପକାଇ ଦେଉଛି। ତ ଆପଣ ଏଇଠୁ ଜାଣିପାରୁଥିବେ ମୁଁ ଭିଡ଼ିଓ କାହିଁ ବନ୍ଦ କରିଥିଲି। ଆଉ ଦେଖନ୍ତୁ ଏବେ କ'ଣ ସେ କାରସାଦି କରୁଛି ଚିମୁଟା ଧରିକି। ତ ହଉ ଚାଲନ୍ତୁ, ସେ ଯାହା ବି କରୁ। ତ ଆମେ ଏବେ ତରକାରୀଟା ଟିକେ ଆଉ ଚିଙ୍ଗୁଡ଼ି ପକାଇଦେଇ ସେ ଟିକେ ଫୁଟିଯାଉ, ଆମର ଚିଙ୍ଗୁଡ଼ି ତରକାରୀ ବି ଡନ୍ ହେଇଯିବ। ତ ଏବେ ଚାଲନ୍ତୁ ଦେଖିବା, ତରକାରୀ ମୋର ପୁରା ରେଡ଼ି। ଏବେ ଟିକେ ଗରମ ମସଲା ପକାଇଦେବା। ଗ୍ୟାସ୍ ଫ୍ଲେମ୍ ବନ୍ଦ କରିଦେବା। ଚାଲନ୍ତୁ, ଏପଟେ ଇଲିସି ବି ରେଡ଼ି, ଏପଟେ ଚିଙ୍ଗୁଡ଼ି ବି ରେଡ଼ି। ଚାଲନ୍ତୁ, ଖାଇଲା ବେଳେ ମୁଁ ଆପଣମାନଙ୍କ ସହିତ କଥା ହେଉଛି। ହାଲତ ପୁରା ଖରାପ, ଆଉ ପୁଅ ବି ମୋ ହାଲତ ବହୁତ ମାନେ ପୁରା ଖରାପ କରିଦେଉଛି। ଯାହା ଟିକେ ଖରାପ ହେଉଛି, ମୋ ପୁଅ ଆହୁରି ଅଧିକ ଖରାପ କରି କରି ଚାଲିଛି। ଆସୁଛି କହନି କି, ଏଇଠିକି ଆସ, ଏଇଠିକି ଆସ, ଏଇଠିକି ଆସ, ଏଇଠିକି ଆସ, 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 ଏଇଠିକି ଆସ। ତ ଚାଲନ୍ତୁ, ଖାଇଲା ବେଳେ ଦେଖା ହବ। ଏବେ ଟିକେ ବସି ପଡ଼ିବା। ଏଇଠି, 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 ଏଇଠିକି ଆସ, ଏଇଠିକି ଆସ, ଏଇଠିକି ଆସ। ମୋ ପୁଅ ଏଇଠିକି ପଳେଇ ଆସିଛି ମୋ କତିକି ନା। ଏଇଠି, ଏଇଠି। ସେ ଆପଣମାନଙ୍କୁ ଏବେ ସେ ପୁରା ବ୍ୟସ୍ତ ଅଛି ଖେଳରେ ଏବେ। ଏଠି ମୁଁ ପୁଅକୁ ଖାଇବାକୁ ଦେଇଦେଇକି ପଳେଇ ଆସିଲି ମୁଁ ଖାଇବା ପାଇଁ। ମୋର ତ ଚିଙ୍ଗୁଡ଼ି ତରକାରୀ, ମୋର ଯେହେତୁ ଇଲିଶି ମାଛ ମୁଁ ଖାଏ ନା, ମୋର ଚିଙ୍ଗୁଡ଼ି ତରକାରୀ, କଞ୍ଚା ଲଙ୍କା, ପିଆଜ, ଭାତ। ତ ଚାଲନ୍ତୁ, ମୁଁ ଖାଇଦିଏ। ପ୍ରିନ୍ସ ମୋତେ ଏଇଠି ଜଗିକି ଠିଆ ହେଇଛି। ଏବେ ମୁଁ ଆସିଲି ଖାଇବା ପାଇଁ। ତ ଏଠି ମୁଁ ଭାତ ନେଇଯାଇଛି, ଏଠି କଞ୍ଚା ଲଙ୍କା, ପିଆଜ, ଚିଙ୍ଗୁଡ଼ି ତରକାରୀ। ତ ଇଲିଶି ତରକାରୀ ସେ ଆସିଲେ ଖାଇବେ ଚଳାମଣି। ବାବା ବି ଖାଇସାରିଲେଣି। ବାବା ଆସନ୍ତି ଖାଇବାକୁ, ତ ବାବା ଆସିକି ଖାଇସାରିଲେଣି। ପୁଅ ସେପଟେ ବହୁତ ହଇରାଣ କରୁଛି ମୋତେ ରୋଷେଇ କଲାବେଳେ। ତ ହେଇ ଦେଖନ୍ତୁ କେତେ ଜୋର କାନ୍ଦ। ମାନେ ସେ ଖେଳୁଛି, ବାବା ତା ସାଙ୍ଗରେ ଖେଳୁଛନ୍ତି, ତଥାପି ସେ କହୁଛି କି ମାନେ ମୋ କତିରେ ଆସି ବସିବ। ସେ ଜମା ମୋତେ ଛାଡ଼ିକି କୌଣସି କାମ କରିବନି ସେ। ଚାଲନ୍ତୁ, ମୁଁ ଫଟାଫଟ ଖାଇଦିଏ, ତାପରେ ତରକାରୀଟା ବଢ଼ିଆ ଟେଷ୍ଟ ହେଇଛି। ଆପଣ ଘରେ ଥରେ ଏମିତି ବନେଇକି ଖାଆନ୍ତୁ, ଅଳ୍ପ ତେଲ ମସଲାରେ ବହୁତ ବଢ଼ିଆ ଲାଗିବ। କେଉଁମାନେ ଖାଇଲା ବେଳେ ଲଙ୍କା ଚୋବାନ୍ତି? କଞ୍ଚା ଲଙ୍କା ନହେଲେ ମୁଁ ଖାଇବା ଖାଇଲେ ବସିବାକୁ ହିଁ ଭଲ ଲାଗେନା। ଟୋଟାଲି ଚାରିଟା ଲଙ୍କା ଅଛି, ସବୁ ଯାକ ସରିବ। ଲଙ୍କା ନ ଖାଇଲେ ଖାଇବାର ଟେଷ୍ଟ କିଛି ନଥାଏ ନା।
ଚାଲନ୍ତୁ ଖାଇଦିଏ, ତାପରେ କଥା ହବ। ଦେଖନ୍ତୁ, ପ୍ରିନ୍ସ ଶୋଇକି ଉଠିକି ମାମାକୁ ମାରୁଛି, ମାମା କାନ୍ଦିବ। ପ୍ରିନ୍ସ ହସୁଛି ମାମା କାନ୍ଦିଲେ। ଗୁଡ୍ ଇଭିନିଂ। ତ ମୁଁ ଏବେ ଟିକେ ମା ପୁଅ ଶୋଇପଡ଼ିଥିଲୁ, ତ ତାପରେ ଟିକେ ମସ୍ତି କଲୁ ଉଠିକି ମା ପୁଅ। ତା ଦେନ୍ ଏବେ ସନ୍ଧ୍ୟା ଧୂପ ଦେଇ ଦେଇକି ପୁଅକୁ ଏବେ ପାଣି ଦେଉଛି, ପୁଅ ପାଣି ପିଉଛି। ତ ଚାଲନ୍ତୁ, ତା ମାମୁଁ ଦେଖନ୍ତୁ ଆସିକି, ମୁଁ ସନ୍ଧ୍ୟା ଦେଇଛି, ତାର ଶୋଇଛି ତା ମାମୁଁ। ତ ଡି ଆସିନାହାନ୍ତି, ପ୍ରିନ୍ସର ଡି ଆସିନାହାନ୍ତି। ତ ପ୍ରିନ୍ସର ଡି ଏବେ ଆସିଯିବେ। ତ ମୋର ଟିକେ କାମ ଅଛି, ବାହାରକୁ ଯିବାର ଅଛି। ତ ଚାଲନ୍ତୁ ଦେଖିବା କ'ଣ ହେଉଛି, ଯାଉଛି କି କ'ଣ କରୁଛି। ତ ଚାଲନ୍ତୁ, let's go. କହୁଥିଲି ଯେଉଁ ମୋର କାମ ଅଛି, ତ ମୋର ଟିକେ ଆକ୍ଚୁଆଲି ପାର୍ଲର ଯିବାର ଅଛି। ତ ଚାଲନ୍ତୁ ଯିବା। ଖାଲି ଆଇବ୍ରୋ ସେପ୍ କରିବାର ଅଛି, ଆଉ ବାକି କିଛି ନାହିଁ, ଖାଲି ଆଇବ୍ରୋ ସେପ୍ କରିବାର ଅଛି। ତ ଏବେ ମୁଁ ପୁଅ ତା ମାମୁଁ କତିରେ ଅଛି, ଡି ଆସୁଛନ୍ତି, ଫୋନ୍ କରିଥିଲି, ତ ସେ ଆସିଗଲେ ବାହାରି ଯିବି। ତ ଚାଲନ୍ତୁ ଯିବା। ତ ପୁଅ ଏବେ ତଳେ ଏଇଠି ଅଛି। ତ ଚାଲନ୍ତୁ ମୁଁ ବାହାରିଯାଏ, ଦେନ୍ ଆପଣମାନଙ୍କୁ। ମୁଁ ଆସିଯାଇଛି ମାର୍କେଟ। ତ ଆସିକି ମୋର ପାର୍ଲରରେ ଆଇବ୍ରୋ ହେରିକା ସରିଗଲାଣି ଅଲରେଡ଼ି। ତ ଏବେ ଟିକେ ଠିଆ ହେଇଛି, ଦିଦିଙ୍କୁ ୱେଟ୍ କରିଛି, ଦିଦିଙ୍କ ସାଙ୍ଗରେ ଆସୁଛି। ତ ଦୁଇ ଜଣ ସାଙ୍ଗ ହେଇକି, ତ ମୋର କିଛି ଟିକେ କିଣାକିଣି ଥିଲା, କିଣାକିଣି ବି ସରିଯାଇଛି। ଦିଦି ଆସିଲା, ଆମେ ଏବେ ଯିବୁ। ତ ଚାଲନ୍ତୁ ଦେଖିବା। ତ ଏବେ ମୁଁ ପଳେଇ ଆସିଲିଣି କେତେବେଳୁ ପାର୍ଲରରୁ ଆସିକି, ଏବେ ଚିକେନ୍ ବି ଆସିଲା ବେଳେ ବାଟରେ ଆଣିଲି। ତ ଏବେ ଦେଖନ୍ତୁ, ମୁଁ ଏଠି ଚିକେନ୍ ଏବେ ବସେଇଛି। ତ ପ୍ରିନ୍ସ କାନ୍ଦିଲା, ତାକୁ ଟିକେ ଧରିଦେଇଛି। ତ ତା ଡି ବି ଆସିଗଲେଣି ଅଫିସରୁ। ତ ଚାଲନ୍ତୁ, ଚିକେନଟା କ'ଣ କେଉଁ ଯାଏଁ ଗଲା। ଆଜି ଆଉ ଭିଡ଼ିଓ ମୁଁ କିଛି ବନେଇ ପାରିନି, ତ ଚିକେନଟା ତରତରରେ ବନେଇ ଦେଇଛି, ବସେଇ ଦେଇଛି। ତ ସରିଲା ବେଳେ ଦେଖେଇ ଦେଉଛି। ହଉ ଚାଲନ୍ତୁ, ଚିକେନ ତରକାରୀ ବସେଇ ଦେଇଛି। ତ ହେଇସାରିଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି। ଚିକେନ ତରକାରୀ ମୋର ବସେଇ ସାରିଛି। ଏବେ ଡିନର୍ ହେଇଯାଉଛି, ଯାହା ଭାତ ଫାତ ବଳିଲା ସବୁ ନେଇ ଆସିଲୁ। ତ ବାବୁ ଆମର ଇଲିସି ମାଛ, ଅଣ୍ଡା ସିଝା, ଚିକେନ ତ ମିଶେଇ ମାସେଇ ଖାଇ ଦେଉଛନ୍ତି। ମୋର ଖାଲି ଚିକେନ ଭାତ। ତ କେମିତି ହେଇଛି ତରକାରୀ? ଇଲିସି କେମିତି ହେଇଛି?
ମୋ ପୁଅ ମୁତି ଦେଇଛି, ଆଉ ଟେଷ୍ଟ ଲାଗେ।
ଆଉ ପୁଅ ଦେଖନ୍ତୁ, ପୁରା ଏଇଠି ମୁତି ହଁ, ଚାଲନ୍ତୁ ଖାଇଦେବା। ଫ୍ରେଣ୍ଡସ୍, ତ ଆମର ଏବେ ସବୁ କାମ ସରିଗଲା, ତ ଏବେ ଆସିଗଲୁ ଶୋଇବା ପାଇଁ। ତ ଭାବୁଛି ବ୍ଲଗ୍ଟିକୁ ଏଇଠି ଏଣ୍ଡ କରିଦେବି। ତ କାଲି ଭଲ ଇଣ୍ଟରେଷ୍ଟିଂ ଭିଡ଼ିଓ ଆପଣମାନଙ୍କ ପାଇଁ ଆସିବାର ଅଛି। ତ ସେ ପର୍ଯ୍ୟନ୍ତ ଭିଡ଼ିଓକୁ ଏବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଣ୍ଡ ଲାଇକ୍ କରିଦିଅନ୍ତୁ ଆଣ୍ଡ ସେୟାର କରନ୍ତୁ। ତ କାଲି କ'ଣ ଇଣ୍ଟରେଷ୍ଟିଂ ଅଛି, ସେଇଟା କାଲି ଭିଡ଼ିଓରେ ଜଣାପଡ଼ିବ। କାଲି ଦେନ୍ କାଲି ମାନେ ଆଜି ହେଉଛି ଶୁକ୍ରବାର, କାଲି ଶନିବାର, ତ ରବିବାର ଦିନ ଆପଣ ସେ ଭିଡ଼ିଓଟି ଦେଖିପାରିବେ। ତ ଚାଲନ୍ତୁ, ସେ ପର୍ଯ୍ୟନ୍ତ ରହିବା। Bye bye, good night, take care. Prince ବି ଏପର୍ଯ୍ୟନ୍ତ ଶୋଇନି, ଆସିକି 11ଟା 46 ହେଲାଣି। ତ ତା ଟିକେ କ'ଣ କାମ କରୁଛନ୍ତି, ଅଫିସ୍ କାମ ଟିକେ ବାକି ଥିଲା, ତ ସେଥିପାଇଁ। ଚାଲନ୍ତୁ ଦେଖିବା। Bye bye.